ପାଳକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନିରୀହ କୋମଳମତି ଶିଶୁଙ୍କ ଜୀବନ ସହିତ ଖେଳିବା ଭଳି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କରା ପଞ୍ଚାୟତର ପାଳକଣାଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରସ୍ତୁତ କରାଯାଉଛି ସ୍କୁଲ ପରିସର ଭିତରେ ଥିବା ଖୋଲା ସ୍ଥାନରେ। ଆଉ ଯେଉଁ ଜାଗାରେ ପ୍ରସ୍ତୁତ ହେଉଛି ପିଲାମାନଙ୍କ ପାଇଁ ଖାଦ୍ୟ, ନା ଅଛି ସେଠି ଉପରେ ପାଲ, ନା ଅଛି ସେ ସ୍ଥାନ ଅଛି ସଫାସୁତୁରା। ସେଇ ଜାଗା ମାଛି, ମଶା, ନାନାଦି ପ୍ରକାରର ପୋକ ଆଉ ବଣବୁଦା ଅଳିଆ ଆବର୍ଜନା ଭର୍ତ୍ତି। ଆମେ ଯେତେବେଳେ ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବଗ୍ରାହୀ ପରିଡ଼ାଙ୍କୁ ପଚାରିଥିଲୁ, ସେ ଆମକୁ କହିଥିଲେ କି ବିଦ୍ୟାଳୟରେ ଜାଗା ନାହିଁ ବୋଲି ଆମେ ଏଇଠି ରୋଷେଇ କରୁଛୁ। ଏଠି କହିବାର କଥା, ଯଦି କୌଣସି ବିଷାକ୍ତ ପୋକ କିମ୍ବା କୌଣସି ସରୀସୃପ ରନ୍ଧା ଖାଦ୍ୟରେ ପଡ଼ିଯାଏ ଆଉ ଯଦି କିଛି ଅଘଟଣ ଘଟେ, ତାହେଲେ କିଏ ଦାୟୀ ରହିବ? ଆମକୁ ପ୍ରଧାନ ଶିକ୍ଷକ ମହୋଦୟ କହିଥିଲେ, ଆମେ ଜଗିଛୁ, କିଛି ହେବନି। କିନ୍ତୁ କହିବାର କଥା, ଏହି ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ଅତିରିକ୍ତ ଶିକ୍ଷୟିତ୍ରୀ, କିନ୍ତୁ ଆମେ ଆଜି ଦେଖିଲା ବେଳକୁ ଶିକ୍ଷୟିତ୍ରୀ ଜଣକ ଛୁଟିରେ ଅଛନ୍ତି ଆଉ କେବଳ ପ୍ରଧାନ ଶିକ୍ଷକ ଜଣେ ଅଛନ୍ତି। ଯଦି ପ୍ରଧାନ ଶିକ୍ଷକ ପିଲାଙ୍କ ରୋଷେଇ ଖାଦ୍ୟକୁ ଜଗୁଛନ୍ତି, ତାହେଲେ ପିଲାଙ୍କୁ ଏଠି ପଢ଼ାଉଛନ୍ତି କିଏ? ନା ପିଲାମାନେ ଖାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ବିଦ୍ୟାଳୟକୁ ଆସୁଛନ୍ତି? ଆମେ ଏନେଇ ଏହି ଗ୍ରାମର ଗ୍ରାମବାସୀ ଓ ରୋଷେଇ କରୁଥିବା ପାଚିକା ଓ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାସନ୍ତୀ ବେହେରା।
ଆପଣ ଏଠି କେତେ ଦିନ ଧରି ରୋଷେଇ କଲେଣି?
ମୁଁ 2011 2023 ହେଲା।
ଆପଣ ଯୋଉ ଜାଗାରେ ରୋଷେଇ ଏବେ କରୁଛନ୍ତି, ଆମେ ଦେଖିଲୁ, ସେ ଜାଗାରେ ରୋଷେଇ କରିବା କଥା?
ନା ତ।
କିଏ ଆପଣଙ୍କୁ କହିଲେ?
ହେଡ଼ମାଷ୍ଟର କହିଲେ ଏଇଠି କର। ମୁଁ ନା ରାଜି। ମୁଁ କହିଲି ଏଠି ମୁଁ ରୋଷେଇ କରିବି ନା ସାର୍, ପାଲ ଫାଲ ଟାଙ୍ଗ, ନହେଲେ ରୋଷେଇ 2 ଦିନ ବନ୍ଦ କରିଦିଅ, ପଛକୁ ଆମ ସୁବିଧା କରିସାରିବା ତାପରେ ରୋଷେଇ ହେବ। ଆପଣ ସାର୍ କହିଲେ, ହେଡ଼ମାଷ୍ଟର କହିଲେ ନା ତୁମେ ଏଇଠି କର। ମୁଁ କହିଲି ନା ମୋତେ ଭଲ ଲାଗୁନି। ସାର୍ କହିଲେ କର। ସେଠୁ ବାଧ୍ୟ ହେଇକି ଆମେ ସେଠୁ କଲୁ। ସେଠୁ ଆମେ ସାର୍ଙ୍କୁ ଏଇ କଥାଟା କହିଲୁ ଯେ ମୁଁ କହିଲୁ ଯେବେ ସାର୍ କହିଲେ ତୁ କେଉଁଠି ଛାଡ଼ିକି ଯିବୁନୁ। ମୁଁ କହିଲି ହଉ ନା ମୁଁ ଛାଡ଼ିକି ଯିବିନି, ମୁଁ ଏଇଠି ରୋଷେଇ ପାଖରେ ରହିଲି। ତେଣୁକରି ମୋର ଆଉ ଗୋଟେ ରୋଷେଇଆ ଛୁଟିରେ ଯାଇଛି।
ଯଦି କୌଣସି କାରଣବଶତଃ କୌଣସି ବିଷାକ୍ତ ପୋକ ଖାଇଲା ହେଲା, ତାହେଲେ କ'ଣ କରାଯିବ?
ସେଇଟା ଭଗବାନଙ୍କ ଈଶ୍ୱର ଉପରେ କଥା। କିନ୍ତୁ ଶିଶୁ ଆମର ଛୁଆ, ଆମେ ତାଙ୍କର ମା। ତେଣୁକରି ଆମେ ମାଆର ଯତ୍ନ ଆମେ କରୁଥାଉ, ମାଆର ଶିଶୁ ପାଇଁ ଆମେ ଯତ୍ନ ନେଇକି କରୁଥାଉ। ତାପରେ ଶିଶୁ ସେଇଟା ଭଗବାନଙ୍କ ଈଶ୍ୱର ଉପରେ। ଆମେ ଯେତେ ସତର୍କ ଜଗି ରଖିଛୁ, ତେଣୁକରି ଠାକୁର ଉପରେ ନିର୍ଭର, ସେଇଟା ଆମ ଉପରେ
ଆପଣ ଭାବୁଛନ୍ତି କି ଏଇଟା ଠିକ ଜାଗା ବୋଲି?
ନା ତ, ଏଇଟା ଆପଣ ଯେଉଁଟା ତମେ ଯେମିତି ଆପଣ ଯେଉଁଟା କହୁଛ, ମୁଁ ସେଇ ଆପଣଙ୍କୁ ସେଇ କଥାଟା କହିବି। ମୁଁ ହାଉଳି ଖାଇ ଛାନିଆ ହେଇଯିବି। ତେଣୁକରି କ'ଣ ହେବ ଖାଦ୍ୟ?
ହବା କଥା ଦୂରର କଥା, କିନ୍ତୁ ପିଲାଙ୍କ ଜୀବନ ହାନି ହେବ।
ହଁ, ବିପଦ ରହୁଛି କହିଲା ବେଳକୁ ଆଜିକାଲି ଦୁନିଆରେ। ଆମେ ହେଡ଼ମାଷ୍ଟର କହିଲେ ନା ଏଇଠି କର। ମୁଁ କହିଲି ସାର୍ ରୋଷେଇ ବନ୍ଦ କର, ପଛକୁ 2 ଦିନ ଘୁଞ୍ଚେଇ ଦେବା। ସାର୍ ନାଇଁ କହିଲେ ଏଇଠି କର, କହିଲେ ଏଇଠି କର। ସେଠୁ ତେଣୁକରି ହେଡ଼ ଭାବ ସାର୍, ତାଙ୍କ ନାଁ ହେଉଛି ଭାବ ସାର୍।
କୋଉ ସାର୍, ଭଲ ନାଁ କ'ଣ?
ମୁଁ ଆଉ କେଉଁ ନାଁ ଜାଣିନି।
ସୁସ୍ମିତା ନାୟକ।
ଏ ଯୋଉ ରୋଷେଇ ହେଉଛି, ସବୁଦିନ ଏଇ ବାହାରେ ରୋଷେଇ ହୁଏ?
ହଁ।
କେତେ ଦିନ ଧରି ହେଲାଣି?
3-4 ଦିନ।
3-4 ଦିନ ହେଲା। ତା ଆଗରୁ କୋଉଠି ହେଉଥିଲା ରୋଷେଇ?
ତା ଆଗରୁ ବାରଣ୍ଡାରେ ହେଉଥିଲା।
ଏ ଯୋଉ ରୋଷେଇ ହେଉଛି, ଆ ଦେହରେ କୌଣସି ପୋକ ଜୋକ ଯଦି ପଡ଼ିବ, ସେ ଖାଦ୍ୟ ତମେ ଖାଉଛ, କ'ଣ କହିବ?
ପୋକ ଜୋକ କେବେ ପଡ଼ିନି।
ପଡ଼ିନି। ଯଦି ପଡ଼ିଲା?
ପଡ଼ିଲେ ଆମେ କହିବୁ।
ଆଁ?
ପଡ଼ିଲେ ଆମେ କହିବୁ।
କହିବ। ପରିଚୟ ଦେବେ।
ମୋ ନାଁ ଭାବଗ୍ରାହୀ ପରିଡ଼ା।
ସାର୍, କହିବେ କି ଯୋଉ ଆପଣଙ୍କ ବିଦ୍ୟାଳୟ ପରିସରରେ ଯୋଉ ମାନେ ଅପରିଷ୍କାର ଜାଗା ଅଛି, ଗଛ ବୁଛ ଅଛି, ସେ ଭିତରେ ରୋଷେଇ ହେଉଛି, ବର୍ଷା ଦିନ ଯଦି କୌଣସି ପୋକ ଜୋକ ପଡ଼େ, ବିଷାକ୍ତ ପୋକ ଖାଇ ପିଲାଙ୍କର କିଛି ଜୀବନ ହାନି ହେବ, ତାହେଲେ କ'ଣ ଆପଣ କିଏ ଦାୟୀ ରହିବ ଏଥିପାଇଁ?
ନା, ଆମେ ସେଥିପାଇଁ ସଜାଗ ଅଛୁ, ଜଗିଛୁ, ମାନେ ରୋଷେଇ ପାଖରେ ଜଗିଛୁ। ଘାସ ନାହିଁ, କଟନ ଗଛ ଦୁଇଟା ତା ପାଖରେ ଅଛି।
ରୋଷେଇ ପାଖରେ କିଏ ଜଗୁଛନ୍ତି?
ରୋଷେଇ ପାଖରେ ମୁଁ ସବୁବେଳେ ଅଛି।
ତାହେଲେ ପିଲାଙ୍କୁ ପାଠ
ହଁ, ପାଠ ପଢ଼ଉଛି, ପୁଣି 10 ମିନିଟ୍ ରହୁଛି। ନା ସାର୍, ଟିକେ କାଉଣ୍ଟର, ସାର୍ ଟିକେ କାଉଣ୍ଟର କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ଟିକେ କାଉଣ୍ଟର କରନ୍ତୁନି। ମୁଁ ସବୁବେଳେ ସଜାଗ ଅଛି। ପାଠ ପଢ଼େଇଲେ ବି ଏଠି ଅଛି, ପାଠ ପଢ଼େଇଲେ ବି ମନଟା ଏଠି ଅଛି। ନା, ମାନେ ମନଟା କ'ଣ ସେଠି ଚେୟାର ପକେଇ ଜଗିବି? ମୁଁ ଦେଖୁଛି। ମୁଁ ଅଛି, ହେଡ଼ମାଷ୍ଟର ପୋଷ୍ଟରେ ଅଛି ଆଜ୍ଞା। ହଁ, ପାଠ ପଢ଼ିବା ସବୁ ଦାୟିତ୍ୱ, ରୋଷେଇ ଦାୟିତ୍ୱ ପାଖରୁ ଆରମ୍ଭ କରି ସ୍କୁଲର ସବୁ ଦାୟିତ୍ୱ।
ଆପଣ ଯାହା କହିଲେ ଯେ ଆପଣଙ୍କର ଜାଗା ନାହିଁ ବୋଲି ଆପଣ ବାହାରେ ରୋଷେଇ କରୁଛନ୍ତି, ଯୋଉ ଜାଗାରେ ନ କରିବା କଥା।
ହଁ। ହଁ।
ତ ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି, ମାନେ ବିଭାଗୀୟ
ନା, ଏଟା ହେଉଛି ଆମର ହେଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ। ଶୁଣ, ସାରା ଓଡ଼ିଶା ବ୍ଲକ ଗ୍ରାଣ୍ଟରେ ରୋଷେଇ ଘର ଦିଆଯାଇନି ସବୁ ଜାଗାରେ। ନା, କାହାର ଭଲ ପରିବେଶ ଅଛି।
ଆପଣ ସବୁ ଜିନିଷ ଜଣେଇବା ଉଚିତ ନା ନାହିଁ?
ନା, କାହାକୁ ଜଣେଇବୁ? ନା, ସେ ଆଉ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ପୁରା ମାନେ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି।
କୋଉ ଜାଣିଛନ୍ତି?
ନା, କଲେକ୍ଟରକୁ ଜାଣିବା, କଲେକ୍ଟର ହଁ, ବିଓ ବା ଜାଣିଛନ୍ତି, ମାନେ ଏ ଯେଉଁ ବ୍ଲକ ଗ୍ରାଣ୍ଟରେ ନାହିଁ ରୋଷେଇ ଘର। ହଁ, ଡିଓ ଜାଣିଛନ୍ତି। ହଁ, ଏଟା ଗଭର୍ଣ୍ଣମେଣ୍ଟ ସର୍କୁଲାର। କ'ଣ ନା, ମୁଁ ଲିଖିତ ଆକାରରେ କିଛି ଦେଇନି। ନା, ସିଏ ପୁରା ଓଡ଼ିଶାରୁ ମାନେ ବିଧାନସଭାରୁ ଅଛି।
ଗାଇଡଲାଇନ୍ ଅଛି ହବନି ବୋଲି?
ନା, ନାହିଁ ବା, ମାନେ ସରକାରର ଅନୁଦାନ ନାହିଁ।
ନାହିଁ ତ ଅଲଗା କଥା, ହବନି ବୋଲି।
ନା, ସରକାରର ଅନୁଦାନ ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ ମୁଁ କିଛି ଜାଣିନି। ସରକାର ଆମକୁ କିଛି ଅନୁଦାନ ଦେଇନି, ମାନେ ରୋଷେଇ ଘର କରିବା ପାଇଁ ସରକାର କିଛି ଅନୁଦାନ ଦେଇନି। ଚାଲିଛି ତ ହେଇ, ଆଉ ଚାଲିଛି ହେଇ। ଗୋଟେ ଡ୍ରେସ୍ ହେଇ, ସବୁ ସ୍କୁଲ ଡ୍ରେସ୍ ପାଇଲେଣି, ଆମେ ବି ଡ୍ରେସ୍ ପାଇପାରୁନୁ। ଠିକ୍, ହଁ, ନା, ଆମେ ସଜାଗ ଅଛୁ। ହଁ, ଗୋଟା ଭୁଲ କାର୍ଯ୍ୟ ସେ ଯଦି ହେଇଛି, ଆମର ଗୋଟେ ନୂଆ ଘର କଲର୍ଟି ଦିଆହେଇଛି, ଆମର ସେଇଠି ରୋଷେଇ ହୁଏ। ଶୁଣ, ସେଇ କଣରେ ରୋଷେଇ ହୁଏ। ଆମ ବିବେକ ଆମକୁ ବାଧା ଦେଲା, କଳା ହେବ, ଇଏ ହେବ।
ଟିକେ କହିବେ କି ଏଇ ଯୋଉ ବୋର୍ଡଟି ଏଠି ମରା ହେଇଛି, 3 ଲକ୍ଷ ଟଙ୍କାର କାମ ହେଇଛି, ଏ କାମ ଭିତରେ କଣ କଣ କାମ ହେଇଛି ସ୍କୁଲର?
ହଁ। ହଁ। ମୁଁ କିଛି ଜାଣିନି ସେ ବିଷୟରେ। ପୁରା ଆମର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ନିମଦାରୁ ଅଛନ୍ତି। ମୁଁ ତାଙ୍କ ଉପରେ ହାତ ରଖି କହି ମୋ କାମ ବିଷୟରେ ପୁରା ମୁଁ ସେ ବିଷୟରେ ଜାଣିନି। କଣ୍ଟ୍ରାକ୍ଟରକୁ ପଚାରିବେ।
କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆପଣ କାମରେ ବି ସମ୍ପୃକ୍ତ।
ନା, ମୁଁ ଜମା ନାହିଁ। ଏଇଟା ମିଛ କଥା ସାର୍, ପୁରା ମିଛ କଥା, ପୁରା ପୁରା ମିଛ କଥା।
ଶୁଣନ୍ତୁ, ଆଉ ଗୋଟେ କଥା, ଆମର ଗୋଟେ ଅନୁରୋଧ ରହିବ କି ଆପଣ ଯଦି ତା ଉପରେ କୌଣସି ପାଲ ବାନ୍ଧନ୍ତି।
ପାଲା ଆଣିଛୁ ସାର୍, ଏଇ ସେଠି ଅଛି, ଆମେ କରିବୁ। ଆଉ ଏଇ ପାଲା ସେଠି ଅଛି। ଏଇ କାଲି ଏଇ ଯେଉଁ ବର୍ଷା ହେଲା କାଲି, ଶୁଣ, କାଲି ବର୍ଷା ହେଲା, ଆମେ ସେଥିପାଇଁ ସଜାଗ ଅଛୁ। ଟିକେ ପ୍ଲିଜ୍ ଟିକେ ଆପଣ କାଉଣ୍ଟର କରନ୍ତୁନି।
ପରିଚୟ ଦେଲେ।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ, ଘର ପାଳକଣା।
କ'ଣ କହିବେ, ଏଇ ଯୋଉ ଆମେ ଦେଖିଲୁ ଯୋଉ ଅବ୍ୟବସ୍ଥା ଅଛି, ପିଲାମାନଙ୍କ ଖାଦ୍ୟ କିନ୍ତୁ ଗୋଟେ ମାନେ ଅଳିଆ ଆବର୍ଜନା ଜାଗା, ମାନେ ବଣ ଭିତରେ ରୋଷେଇ ହେଉଛି, ଏ ବାବଦରେ କ'ଣ କହିବେ?
ସେ ଜିନିଷକୁ ମୁଁ କାଉଣ୍ଟର କଲି। ସକାଳେ ଆସି ଦେଖିଲି ଏ ଜାଗାରେ ରୋଷେଇ ହେବା ଉପଯୁକ୍ତ ନୁହଁ ଜାଗାଟା। ସାର୍ କ'ଣ କେମିତି କରୁଛନ୍ତି? ମୁଁ ତଥାପି ଭିଡ଼ିଓ କଲି। ସାର୍ଙ୍କର ଏମିତି ମାନେ ଆମକୁ ଭାବିଲେ ଆମେ ଛୋଟ କ୍ଷୁଦ୍ର ଯୁଗଟା, ଆମର କିଛି ମହତ୍ତ୍ୱ ନାହିଁ। ସେ ବି କିଛି କହିଲେନି। ତାପରେ ମୁଁ ମିଡ଼ିଆ ବନ୍ଧୁକୁ ସହିତ କଣ୍ଟାକ୍ଟ କଲି ଯେ ଏ ଜିନିଷଟା ସମସ୍ତଙ୍କ ଲୋକଲୋଚନକୁ ଆସୁ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଯେତେବେଳେ କଣ୍ଟ୍ରାକ୍ଟ ଜଣେ ନେଲେ, ଅଶୋକ କୁମାର ବରାଳ କାମ କରିଛନ୍ତି। ସର୍ବପ୍ରଥମେ ବାବସ ଗାଈ ପରିଡ଼ା ଅଶୋକ କୁମାର ବରାଳକୁ ଚାବି ଦେଇଥିବେ। ଏ ଛାତ ଗ୍ରେଡ଼ିଂ ପାଇଁ ଆସିଥିଲା ପଇସା, କେବଳ କଲର୍ କରି ପଇସା ନେଇଗଲେ। କିନ୍ତୁ ସାର୍ କମିଟି ବସେଇଲେନି କି ଚେୟାରମ୍ୟାନଙ୍କୁ ପଚାରିଲି। ମୁଁ ଚେୟାରମ୍ୟାନଙ୍କ ଘରକୁ ଯାଇଥିଲି, ଚେୟାରମ୍ୟାନ୍ କହିଲେ, ମୁଁ ସାର୍ଙ୍କୁ ବାରମ୍ବାର କହିବା ଦ୍ୱାରା ସାର୍ କିଛି କଥା ମୋ କଥା ଶୁଣିବା ଦରକାର ନାହିଁ, ଶୁଣୁନାହାନ୍ତି। ସାର୍ଙ୍କୁ ମୁଁ କହିବା ଦ୍ୱାରା ସାର୍ ମୋତେ କହୁଛନ୍ତି ଔଷଧ ନ ଖାଇ ତାଟିଆ କାମୁଡ଼ୁଛୁ। ମାନେ ସାର୍ ମୋତେ କହୁଛନ୍ତି। ମୁଁ ମୋର କ'ଣ, ମୋର ଏଠି ପିଲା ପଢ଼ୁନାହାନ୍ତି, କିନ୍ତୁ ଯେହେତୁ ମୋ ଗ୍ରାମବାସୀ, ଏଠି ମୋ ବାପାଙ୍କର ଗୋଟେ କୀର୍ତ୍ତି ଅଛି ପାଳକଣା ଗ୍ରାମରେ, ମାଇଧର ମଲ୍ଲିକ ବୋଲି ଜଣେ ଜାଣିଛନ୍ତି, ପଞ୍ଚାୟତରେ ତାଙ୍କର କୀର୍ତ୍ତି ଅଛି। ତାଙ୍କର ମଧ୍ୟମ ପୁତ୍ର ମୁଁ। ମୋ ବଡ଼ ଭାଇ ବସନ୍ତ କୁମାର, ସେ ବି ଜାଣିଛନ୍ତି ମିଡ଼ିଆ ବନ୍ଧୁମାନେ। ତେଣୁକରି ଆମକୁ ଏ ଅନ୍ୟାୟ ଜିନିଷ ଭଲ ଲାଗୁନି। ତେଣୁ ମୁଁ ପ୍ରତିବାଦ କରୁଛି ଯେ ଏ ଜାଗାରେ ପ୍ରକୃତରେ ରୋଷେଇ ହେବା କଥା ନୁହଁ। ସାର୍ କ'ଣ କେମିତି ରୋଷେଇ କରୁଛନ୍ତି, ସେଇଟା ମୋତେ ଦୁଃଖଦାୟକ ଆଉ ଆଶ୍ଚର୍ଯ୍ୟଜନକ। ମୋର ଦାବି ଯେ ଭଲ ଜାଗାରେ ଯେଉଁଠି ରୋଷେଇ ହେବା କଥା ସେଠି କରାଯାଉ, ଠିକ୍ ଜାଗାରେ କରାଯାଉ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।